କଂଗ୍ରେସ ସମୟରେ ଗୋଟେ ଅଞ୍ଜନା ଥିଲା, ଏଠି ଶହ ଶହ ଅଞ୍ଜନା ଅଛନ୍ତି, ଏହା ନବୀନ ବାବୁ କରିଛନ୍ତି। କଂଗ୍ରେସ ସମୟରେ ହେଇଥିବା ସ୍କୁଲକୁ ଗ୍ରୀନ୍ କଲର୍ କରିକି ମାର୍କେଟରେ ବୁଲାଉଛନ୍ତି ଆଉ କହୁଛନ୍ତି ଆମେ ନୂଆ ସ୍କୁଲ ତିଆରି କରୁଛୁ, ଏହା ନବୀନ ବାବୁ କରିଛନ୍ତି। କୃଷକମାନଙ୍କ ଆତ୍ମହତ୍ୟା କମିଯାଇଥିଲା, କୃଷକମାନେ ଆତ୍ମହତ୍ୟା କରୁଛନ୍ତି, ଏହା ନବୀନ ବାବୁ କରିଛନ୍ତି। ଆମ ଜଳ ଜମିକୁ ଲୁଟି ଦେଇଛନ୍ତି, ଏହା ନବୀନ ବାବୁ କରିଛନ୍ତି। ଓଡ଼ିଶାରେ ଏହା କଂଗ୍ରେସ କେବେ କରିନଥିଲା କି କଂଗ୍ରେସ କରିପାରିବ ବି ନାହିଁ। ଏହା ନବୀନ ବାବୁଙ୍କ ଦାନ ଓଡ଼ିଶା ପାଇଁ। ନବୀନ ବାବୁ ପ୍ରମାଣ କଲେ ଯେ ଆମେ ନବୀନ ବାବୁଙ୍କ ପରିବାରର ନୁହେଁ। ନବୀନ ବାବୁଙ୍କ ପରିବାର ସେଇ କୋଟିଏ ଲୋକ ଯେଉଁମାନେ ବିଜେଡ଼ିକୁ ଭୋଟ ଦେଉଛନ୍ତି, ସେମାନେ ନବୀନ ବାବୁଙ୍କ ପରିବାର। ପରିବାରର ମୁରବୀକୁ ଦେଖା କରିବାକୁ ଗଲାବେଳେ ପୋଲିସ, ମାଟିଆ ବର୍ଦ୍ଦିବାଲା ପୋଲିସ ଅଟକାଉଛି କ'ଣ ପାଇଁ? ତାମାନେ ଆମ ମୁରବୀଙ୍କୁ ଆମେ ଦେଖା କରିପାରିବୁ ନାହିଁ। ଯୁବ କଂଗ୍ରେସ ଶକ୍ତି ପ୍ରଦର୍ଶନ କରୁନି, 4.5 କୋଟି ଓଡିଆଙ୍କ ପ୍ରଶ୍ନକୁ ନବୀନ ବାବୁଙ୍କୁ ପଚାରିବାକୁ ଆସିଛି। ଏଇଟା ଯଦି ନବୀନ ବାବୁଙ୍କୁ ଲାଗୁଛି ଆମେ ଶକ୍ତି ପ୍ରଦର୍ଶନ କରୁଛୁ, ତାହେଲେ ତାହା ହିଁ ସହି। କିନ୍ତୁ ପ୍ରଥମ ପ୍ରଶ୍ନ ହେଉଛି, ଏଠି ନବୀନ ବାବୁ ପ୍ରଥମରୁ ଜଗନ୍ନାଥଙ୍କୁ ନେଇ ଅଟୋରେ ବୁଲେଇଲେ, ତାପରେ ପରିକ୍ରମା ପ୍ରକଳ୍ପ ନାଁରେ 4ଟି ଟଏଲେଟ୍ କଲେ। ନବୀନ ବାବୁ ଏଇଠି ଓଡ଼ିଶାରେ ବିଜୁ ଯୁବ ବାହିନୀ ତିଆରି କଲେ, ଯାହା ଫ୍ଲପ୍ ହେଇଗଲା। ନବୀନ ବାବୁ ଆମ ଓଡ଼ିଶାର ପଇସା, ଆମ ଗରିବଙ୍କ ପଇସା, ଆମ ଟ୍ୟାକ୍ସ ପଇସାକୁ ନେଇ ଲୋକଙ୍କ ମଧ୍ୟରେ ଯେଉଁ ଭଳିଆ ବାଣ୍ଟୁଛନ୍ତି, ଏବେ ଯେଉଁ ଯୋଜନା ଗୁଡ଼ିକ ଅଛି, ଯୋଜନା ଗୁଡ଼ିକ କୁଆଡ଼େ ଗଲା? ଗୋଟିଏ ଉଦାହରଣ ଦେବି, +2 ପିଲାଙ୍କୁ ପଇସା ନାହିଁ, +3 ପିଲାଙ୍କୁ ପଇସା ଅଛି। କାରଣ +3 ପିଲା ଭୋଟ ଦେବେ, +2 ପିଲାଙ୍କର ଭୋଟିଂ ରାଇଟ୍ସ ନାହିଁ, ସେଇପାଇଁ ସେ ଯୋଜନା କରୁଛନ୍ତି। ଏ ଯୋଜନା ଲୋକଙ୍କ ପାଇଁ ନୁହେଁ, ଏ ଯୋଜନା ଭୋଟ ପାଇଁ, ଇଏ ଭୋଟ ରାଜନୀତି।